ଏ ଯେ ଆଠଗଡ଼ ମାଟି ଆଉ ଯୁବପିଢ଼ି ମାନେ ଆଠଗଡ଼ରେ ରହୁଥିବା ସବୁ ବାସିନ୍ଦାକୁ ମୁଁ ଧନ୍ୟବାଦ ଦେବି ଯେ ଆଠଗଡ଼ ମହୋତ୍ସବ 2025ର ସବୁ କମିଟି ସଦସ୍ୟମାନଙ୍କର ପ୍ରୟାସରେ ଯେ ଆଠଗଡ଼ ଏକ ସ୍ଥାନ ନୁହଁ, ଏକ ଐତିହ୍ୟ, ଏକ ପରମ୍ପରା, ଏକ ସଂସ୍କୃତି ସ୍ଥାନ, ଯାହାକି ଆଠଗଡ଼ର ଯୁବପିଢ଼ିମାନେ ଗର୍ବ ଗୌରବ କରନ୍ତି। ଓଡ଼ିଶା ବାହାରେ ମଧ୍ୟ ଗର୍ବରେ କୁହନ୍ତି, ଆଠଗଡ଼ ମାଟିରୁ ଆମେ ଜନ୍ମଗ୍ରହଣ କରୁଛୁ। ସେଇ ମାଟିରେ ଏଇ ପାରମ୍ପରିକ କାର୍ଯ୍ୟକ୍ରମ କରିଥିବାରୁ, ଖାଲି ଏଇଟା ମନୋରଞ୍ଜନ କାର୍ଯ୍ୟକ୍ରମ ନୁହଁ, ଯୁବପିଢ଼ିମାନେ ନିଶ୍ଚୟ ପ୍ରେରଣା ପାଇବେ ଏ କଳା ସଂସ୍କୃତି ଉପରକୁ ସେ ଯୋଡ଼ି ହେଇ ରହିଥିବା ଏ କଟକର ଭାଇଚାରା ଯେ ଆଠଗଡ଼ ମାଟି, ଯାହାକି ଏଇ ଅଞ୍ଚଳ କିପରି ଆଗକୁ ବିକାଶ ଯିବ, ଭାଷା, ସଂସ୍କୃତି, ସାହିତ୍ୟ ଉପରେ, ସଂସ୍କୃତି ଉପରେ ଯେଉଁ ଯୁବପିଢ଼ି ମାନେ ପ୍ରେରଣା ପାଉଛନ୍ତି, ଗୋଟେ ପ୍ଲାଟଫର୍ମ ପାଉଛନ୍ତି ଯେ କଳାକୁ ପରିଦର୍ଶନ କରିବା ପାଇଁ। ସେଥିପାଇଁ ମୁଁ ଆମର ନେତା, ଏଠିକାର ବିଜେପିର ପ୍ରାର୍ଥୀ ଅଭୟ ବାରିକଙ୍କୁ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କ ନେତୃତ୍ୱରେ, ପ୍ରଶାସନ ନେତୃତ୍ୱରେ ଆଉ ବୁଦ୍ଧିଜୀବୀମାନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଜାରି ରଖୁଛନ୍ତି। ଆଉ ଆଠଗଡ଼ ଆଜି ବିକାଶ ହେଇ ଚାଲିଛି। ଏ ସରକାର ଆସିଲା ପରେ, ମୋହନ ଚରଣ ମାଝୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆପଣ ଦେଖିବେ ଦୁର୍ନୀତି ଜିରୋ ହେଇଛି। ଆଗରୁ ଯେଉଁ ଆଠଗଡ଼ର ପରିଚୟ ଥିଲା, ଏଠିକାର ଯିଏ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଯେ ଏବେ ବି ବିଧାୟକ ଅଛନ୍ତି, ଯେ ସମବାୟ ଓ କୃଷି ଉପରେ ଯେଉଁ ଭ୍ରଷ୍ଟାଚାର ହେଇଥିଲା, ଇତିହାସରେ ନମ୍ବର 1 ଭ୍ରଷ୍ଟାଚାର ହେଇଥିଲା। ତାହାକୁ ଅଭୟ ଭାଇ, ଯିଏ ଆମର ବିଧାୟକ ପ୍ରାର୍ଥୀ ଅଭୟ ଭାଇ, ସେ ଆସି ସ୍ୱର ଉଠେଇକିନି, ଆଠଗଡ଼ ଯୁବପିଢ଼ିମାନଙ୍କ ସ୍ୱରକୁ ଉଠେଇକିନି ଏ ଅଞ୍ଚଳ ପାଇଁ ଯେଉଁ ଲଢ଼ୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ସସାହସ ଦେଉଛି। ସେ ଏହିପରି ଜାରି ରଖନ୍ତୁ। ଆମର ସପୋର୍ଟ ମଧ୍ୟ ଅଛି, ସବୁ ବିଧାୟକମାନଙ୍କର ଅଛି, ସବୁ ମନ୍ତ୍ରୀମାନଙ୍କର ଅଛି। ଆଉ ଆମର ସାଂସଦ, ଲୋକପ୍ରିୟ ସାଂସଦ ଭର୍ତ୍ତୃହରି ମହତାବଜୀ ମଧ୍ୟ ଫଣ୍ଡ ଦେଇଥିଲେ, ଷ୍ଟେଜ ମଧ୍ୟ ହେଇଛି, ଘର ହେଇଛି। ଆଗାମୀ ଦିନରେ ଯେଉଁ ଗେଟ୍ ମୋର ଦାବି ଅଛି, ମୁଁ ନିଶ୍ଚୟ ଆମର କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ ନିଶ୍ଚୟ ଏହାକୁ ଫଣ୍ଡ ଦେଇ, ନିଶ୍ଚୟ ଆରାଉଣ୍ଡ 20 ଲାକ୍ସର ଫଣ୍ଡ ଦେଇ ଗେଟ୍ଟା ବି କରାଯିବ।
ସାର୍, ଲାଗୁନି କି ପୂର୍ବରୁ ଯାହା ହେଇପାରୁନଥିଲା ବର୍ତ୍ତମାନ ହଉଛି?
ନିଶ୍ଚୟ, ଆପଣ ଜାଣିଥିବେ ଆଗରୁ ମାନେ ବାହାସ୍ପଟି ଗପ ଗପୁଥିଲେ ଖାଲି ମାନେ ବିଧାନସଭାରେ ଓଡ଼ିଶା ସାରା, କିନ୍ତୁ ଏଠି ଦୁର୍ନୀତିର ଗନ୍ତାଘର ଖୋଲିଥିଲେ। ଏବେ ଯାହା ଲୋକଙ୍କର ଯଦି ହେଇଥିଲା, ଲୋକମାନେ ସ୍ୱର କାହିଁ ଉଠଉଥିଲେ? ଲୋକ କାହିଁ କହୁଥିଲେ ଯେ କିଛି ହେଇନି ବୋଲି? ଯଦି ତ ହଉଥିଲା, କାହିଁ ହଉଛି? କୌଣସି କ'ଣ କରିଛନ୍ତି ବୋଲି ସେ କହିପାରିବେ କି? କୌଣସି କୋଉଠି ଇଣ୍ଡଷ୍ଟ୍ରି କରିଛନ୍ତି, କର୍ପୋରେଟ ହାଉସ୍ କୋଉଠି ହେଇଛି, ନା ମା ମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ନା ଯୁବପିଢ଼ି ମାନେ ରୋଜଗାର ଦେଇଛନ୍ତି, କୋଉଥିରେ କୃଷିରେ ବିକାଶ ହେଇଛି ନା କୋଉଥିରେ ହେଇଛି ବିକାଶ, ସେ କହିପାରିବେ କି? ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି, ଯୋଉ ବାହାସ୍ପଟି ଗପନ୍ତି, ପୋଥି ଖୋଲିକି ଯୋଉ ପଢନ୍ତି ବିଧାନସଭାରେ, ଏ ଅଞ୍ଚଳ ପାଇଁ କ'ଣ କରିଛନ୍ତି କହିପାରିବେ କି? ଯଦି ଆଲୋଚନା କରାଯିବ। ସେଥିପାଇଁ ଏ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଏ ସରକାର ତାହେଲେ କହୁନି, ଗ୍ରାସରୁଟ୍ରେ କାମ ହେଉଛି। ଲୋକମାନଙ୍କୁ ପଚାରନ୍ତୁ, ଯାହା ବି ସ୍କିମ୍ ଆମେ ଦଉଛୁ, ଲୋକମାନେ ସିଧାସଳଖ ପାଉଛନ୍ତି। ଏବେ କୃଷିରେ ଦେଖିଥିବେ, ଲୋକମାନଙ୍କୁ ଆଉ ଯୋଉ ଧାନ, ବିହନ, ମୁଗ, ଏ ଯୋଉ ଆଳୁ ଆଗରୁ କ'ଣ ହଉଥିଲା, ବଣ୍ଟା ଯାଉଥିଲା, ସେତେ ଦୁର୍ନୀତି କରାଯାଉଥିଲା। ଏବେ ପୁରା ଡେବିଟ୍ ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ସେ ଆକାଉଣ୍ଟ ଚେକ୍ ମାଧ୍ୟମରେ ସେ ପଇସା ପାଉଛନ୍ତି, ଯେ କି ଭ୍ରଷ୍ଟାଚାର ରୋକିବା ପାଇଁ। ଏ ସରକାର ହଉଛି ଟ୍ରାନ୍ସପାରେନ୍ସି ଆଣୁଛି, ଆକାଉଣ୍ଟେବିଲିଟି ଆଣୁଛି, ଯେ ଲୋକମାନେ ସିଧାସଳଖ ଲାଭବାନ ହେଇପାରିବେ। ଯେମିତି ଆଗରୁ ଦେଉଥିଲେ ଗୋଟିଏ ଏଇ ନେତାଙ୍କ, ଯୋଉ ଏବେ ବିଧାୟକ ଥିଲେ, ତାଙ୍କ ସବସିଡି ଲୋନ୍ ତାଙ୍କରି ଆକାଉଣ୍ଟକୁ ଯାଉଥିଲା। ଆପଣ ଦେଖିବେ ଡାଟା, ସବସିଡି କାହା ଆକାଉଣ୍ଟ, ତାଙ୍କରି ଆକାଉଣ୍ଟ ଦେଉଥିଲା। ଏ ହଉଛି ସରକାର ଯେ ଲୋକମାନଙ୍କ କତିରେ ସିଧାସଳଖ ପହଞ୍ଚି ପାରୁଛି, ଲୋକମାନଙ୍କ ବିକାଶ ପାଇଁ ଆକାଂକ୍ଷା ଅଛି।
ଆଗାମୀ ଦିନରେ ଆଠଗଡ଼
ମୁଁ ସେଇ ପ୍ରଶ୍ନ ଆଉ ଥରେ ଦୋହରେଇବି, ଯୋଉଟା କି ଆପଣ ଗୋଟେ ବଡ ଡିକ୍ଲେୟାର କଲେ, ଯୋଉଟା କି ମହୋତ୍ସବର ଗେଟ୍, ଯୋଉଟା କି ଶୋଭା ବଢେଇବ, ସେଟା କୋଉ ଫଣ୍ଡରୁ?
ସେଟା କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଥାଏ। ଆମର ଜିଲ୍ଲା ପ୍ରଶାସନ ଡିପିସି ଯିଏ ହୁଅନ୍ତି, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଶନର, ତାଙ୍କ ମାଧ୍ୟମରେ ଦିଆଯାଏ। ନିଶ୍ଚୟ ମୁଁ ଡିପିସି ଯିଏ ହେବେ ତାଙ୍କୁ କହିକିନି ଏଠି କରିବି।
ଅନେକ ସମୟରେ କଥା ହୁଏ ଯେ ଆଠଗଡ଼ ଏକ ନମ୍ବର ହବ, ଏକ ନମ୍ବର ହବ, କିନ୍ତୁ ହେଇପାରିନି। ବର୍ତ୍ତମାନ ସରକାର ହେଇଯିବ ବୋଲି?
ନିଶ୍ଚୟ ବର୍ତ୍ତମାନ ସରକାର ହବ ନିଶ୍ଚୟ, ଯୋଉ ଅଭୟ ବାବୁଙ୍କ ନେତୃତ୍ୱରେ ହଉଛି। ଅଭୟ ଭାଇଙ୍କ ହାତ ମୁଠା ଟାଣ କରନ୍ତୁ, ନିଶ୍ଚୟ ଆହୁରି ଦ୍ରୁତ ଗତିରେ।